ଜୟ ଜଗନ୍ନାଥ। ପ୍ରତ୍ୟେକ ବୁଧବାର ପରି ଆମେ ଆଜି ଆସୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଗହ୍ମା ଗ୍ରାମ ଶିବ ମନ୍ଦିରକୁ ଚିକିତ୍ସା ପାଇଁ। ସେଠି କ'ଣ କ'ଣ ଦିବ୍ୟ ଲୀଳା ଘଟୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି କେନ୍ଦ୍ରାପଡ଼ାବାସୀ ଅଛନ୍ତି, ତାହେଲେ ଏ ମହାକାଳପଡ଼ା ବ୍ଲକ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଗହ୍ମା ଗ୍ରାମକୁ ମୁଁ ଆସୁଛି ପ୍ରତି ବୁଧବାର ସକାଳ 8ଟାରୁ ଦିନ 10 ଘଟିକା ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଦେଖା କରନ୍ତୁ, ଦିବ୍ୟ ଲୀଳାରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଯେଉଁମାନେ ତିନି ପାଳି ଚିକିତ୍ସା ଭିତରେ ଆରୋଗ୍ୟ ଲାଭ କରିଛ ବ୍ରହ୍ମଦଣ୍ଡଙ୍କ ପ୍ରଭାବରୁ, ସେମାନେ ଟିକେ ହାତ ଟେକିଲ। ଯେଉଁମାନେ ଆରୋଗ୍ୟ ଲାଭ କରିଛ, ଯାହା ହଉ ଏତେ ଲୋକ ହାତ ଟେକୁଛନ୍ତି, ବ୍ରହ୍ମଦଣ୍ଡର ଦିବ୍ୟ ପ୍ରଭାବରେ ଆରୋଗ୍ୟ ହୋଇଛନ୍ତି। ଆଜି ଯେଉଁମାନେ ପ୍ରଥମ ଥର କରି ଆସ, ହାତ ଟେକିଲ। ବହୁତ ଲୋକ ପ୍ରଥମ ଥର କରି ଆସୁଛନ୍ତି, ହାତ ପକେଇ ଦିଅନ୍ତୁ। ଭାରତୀୟ ସଂସ୍କୃତିରେ ଗୋଟିଏ କଥା କୁହାଯାଇଛି, ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞେ ଭେଷଜେ ଗୁରୁଃ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଶାସ୍ତ୍ର କୁହନ୍ତି, ମନ୍ତ୍ରରେ ଆପଣ ଯେଉଁଭଳି ବିଶ୍ୱାସ ରଖିବେ, ଯଦି ମନ୍ତ୍ରରେ ବିଶ୍ୱାସ ରଖିବେ ନାହିଁ ତାହେଲେ ଫଳ ମଧ୍ୟ ହେବ ନାହିଁ। ତୀର୍ଥକୁ ବର୍ତ୍ତମାନ ଆପଣ ପୁରୀ ଗଲେ, ମହୋଦଧି ପାଖକୁ ଗଲେ, ସବୁ ତୀର୍ଥର ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥଙ୍କର ମହୋଦଧି। ଆପଣ ଯଦି ତାକୁ ଲୁଣି ପାଣି ବୋଲି ଭାବିବେ, ତାହେଲେ ତୀର୍ଥର ଫଳ ପାଇବେ ନାହିଁ। ଦେବତାଙ୍କୁ ଯଦି କାଠ କିମ୍ବା ପଥର କିମ୍ବା ଫଟୋ ଚିତ୍ର କାଗଜ ବୋଲି ଭାବିବେ, ତାହେଲେ ମଧ୍ୟ ଫଳ ପାଇବେ ନାହିଁ। ଔଷଧରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ମଧ୍ୟ ଫଳ ପାଇବେ ନାହିଁ। ଏବଂ ଗୁରୁଙ୍କ ଠାରେ ଯଦି ବିଶ୍ୱାସ ନାହିଁ, ତାହେଲେ ମଧ୍ୟ ଆପଣ ଫଳ ପାଇପାରିବେ ନାହିଁ। ଗୋଟିଏ ଅନୁଭୂତିପୂର୍ଣ୍ଣ କଥା କହିବା ଏବଂ ଗୋଟେ ପ୍ରମାଣ କଥା ଆଜି ପ୍ରାକ୍ଟିକାଲ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥିତ ରଖିବା। ତେଣୁ ମନ୍ତ୍ର ତୀର୍ଥ ଦ୍ୱିଜେ ଦେବେ ଦୈବଜ୍ଞ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ବିଶ୍ୱାସ ଫଳଦାୟକ। ଇଏ ତ ମୁଁ କେନ୍ଦ୍ରାପଡ଼ା ଯେବେ ଆସୁଛି ଦୀର୍ଘ, ମୁଁ ପ୍ରଥମେ ବୋଧେ 2015 ମସିହାରେ ଫାର୍ଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ତିଖିରି ଅମିୟପାଳ, ଯେଉଁ ଅମୀର ତିଖିପାଳ ତିଖିରି ଆସିଥିଲି। ମୁଁ ଆସିଲା ବେଳକୁ ଦେଖିଛି ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରତି ଛକରେ, ପ୍ରତି ଗାଁରେ 2 କିମ୍ବା 3 4 ହନୁମାନ ମୂର୍ତ୍ତି କେନ୍ଦ୍ରାପଡ଼ାରେ ପ୍ରତି ଛକରେ ଅଛନ୍ତି। ତେଣୁ ଚାର ଯୁଗ ପର ତାପ ତୁମ୍ହାର ବୋଲି ହନୁମାନଜୀଙ୍କର କୁହାଯାଇଛି। ହନୁମାନଙ୍କୁ ନେଇ ଏକ ଦିବ୍ୟ ଅନୁଭୂତି ମୁଁ କହୁଛି। ଆମେ ଯେତେବେଳେ ବହୁତ ଛୋଟ ଛୋଟ ସବୁ ହେଇଥିଲୁ, ସେତେବେଳେ କ'ଣ ଥିଲା ନା ଏମିତି ସବୁ ସିଡି କ୍ୟାସେଟ୍ ସବୁ ଥିଲା। ଗାଁରେ ଆସିବ, ଗୋଟେ ଟିଭି ଥୁଆ ହବ, ବଡ଼ ଟିଭି ବା ପରଦା ଲାଗିବ ଏବଂ ସିଡି କ୍ୟାସେଟ୍ ଲାଗିବ। ଆମେ ତ, ମୁଁ ଛୋଟ ଥିଲି, ମୋର ଯେଉଁ ସାଙ୍ଗମାନେ ଥିଲୁ, ସପ୍ତମ ଅଷ୍ଟମରେ ଆମେ ପଢୁଥିଲୁ, ସେ ସମୟରେ ଆମେ କହିଲୁ ରାମାନନ୍ଦ ସାଗରଙ୍କ ରାମାୟଣ ଆଣି ଚଲେଇବା। ସେ 40 ନା 42 ପିସ୍ ସେ ଗୋଲ ଗୋଲ କ୍ୟାସେଟ୍ ସବୁ ଥାଏ। ପ୍ରାୟ 2 ଦିନ ଚାଲିଛି। ଲୋକ ରାତି ନିଦ୍ରା ହେଲେ ଭଲ ଲାଗିଲା, ରାତି 8ଟା ବେଳୁ ଆରମ୍ଭ ହବ, ସକାଳ ପର୍ଯ୍ୟନ୍ତ। ଗୋଟିଏ ଲୋକ ବହୁତ ସଦା ବଗା କଲା, ନାଁ ନେବି ନାହିଁ, କିନ୍ତୁ ତା ପରଦିନ ଦେଖାଗଲା ଖରା ବେଳେ, ଦିନ ଦ୍ୱିପହରେ 12ଟା ବେଳେ ତା ତୁଳି ଉପରେ ନିଆଁ ଲାଗିଛି। ମାନେ ଚାଳା ଘର ସେତେବେଳେ ସବୁ ଥିଲା ନା, ତୁଳି ଉପରେ ମାନେ ଅଗରେ ତୁଳି ନିଆଁ ଲାଗିଛି। କିଏ ମୂଳ ଲାଗିବ, ଏତେ ଉପରେ କିଏ ନିଆଁ ଲଗେଇଲା, ନିଆଁ ଲାଗିଗଲା। ତାପରେ ସେ ଆସିଲା, ଗାଁ ହନୁମାନ ମନ୍ଦିରରେ ପ୍ରାର୍ଥନା କଲା, ଭୋଗ କଲା ଏବଂ ଶିରିଣୀ ଭୋଗ କରି ସେଦିନ ରାତିରେ ସମସ୍ତଙ୍କୁ ବାଣ୍ଟିଲା। କହିବାର କଥା ହଉଛି କ'ଣ, ଆମେ ହନୁମାନଙ୍କ, ଆମେ ଛୋଟ ପିଲା, ଆମେ ଭାବିଲୁ ହନୁମାନଙ୍କ ପାଖରେ ଆମେ ରାମାୟଣ ଚଲାଉଛୁ ତ ହନୁମାନ ବୁଝିବେ, ହନୁମାନ ପ୍ରକୃତ ବୁଝିଲେ, ହନୁମାନ ନିଆଁ ଲଗେଇଦେଲେ। କହିବାର କଥା ହଉଛି କ'ଣ ନା ବିଶ୍ୱାସ ଅସମ୍ଭବକୁ ସମ୍ଭବ କରେ। ଏଠି ଆମର ଶ୍ରୀଧର ବାବୁ କହୁଥିଲେ, ଜଣେ ତାଙ୍କ ରୋଗୀ ଯାଇଥିଲେ, ଆଣ୍ଠୁ ତାଙ୍କର ଭାଙ୍ଗିକିରି 3 ଖଣ୍ଡ ହେଇଥିଲା। ଚକିଆ ଆଶ୍ରମ ମାନେ ଗୋଗୋଳ ଆଶ୍ରମ ଯାଇକି ତାଙ୍କ ଆଣ୍ଠୁ ଯୋଡ଼ି ହେଇଗଲା। ଏବଂ ଇଏ ଶନିବାର ଦିନ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଏଇ କେନ୍ଦ୍ରାପଡ଼ା ଟାଉନର MBC ଟିଭିର ଜଣେ ସାମ୍ବାଦିକ ଯାଇଥିଲେ ଏବଂ ସେ ବାବୁ ବି କେନ୍ଦ୍ରାପଡ଼ାର ଥିଲେ। ତାଙ୍କର ଗୋଟେ ସାଇଡ୍ ବ୍ରେନ୍ ଷ୍ଟ୍ରୋକ୍ ହୋଇ ପାରାଲିସିସ୍। ବ୍ରେନ୍ ଷ୍ଟ୍ରୋକ୍ ମାନେ କ'ଣ? ମାନେ ମୁଣ୍ଡ ଭିତରେ ଶିରାଟେ ଫାଟିଯିବ, ରକ୍ତ ଜାମ୍ ହେବ, ଅଙ୍ଗ ଅଚଳ ହେଇଯିବ। ସିଏ ରୋଗୀ ମଧ୍ୟ ସାଇକେଲ ଚଲେଇ ପାରୁଛନ୍ତି, 4-5 ଥର ଗଲେଣି। ଏଥର ମଧ୍ୟ ଏଇ ଦେବାନନ୍ଦ ଚ୍ୟାନେଲରେ ଭିଡ଼ିଓରେ ସିଏ ତାଙ୍କର ବାଇଟ୍ ଦେଇଥିଲେ। ତେଣୁ ଆପଣମାନେ ମଧ୍ୟ, ମୁଁ ପ୍ରତ୍ୟେକ ଦିନ ପ୍ରାୟ ଶ୍ରୀଧର ବାବୁଙ୍କୁ ଫୋନ କରେ, ଫୋନ କରେ ନା ନାହିଁ? ମୁଁ କହେ କେତେ ରୋଗୀ ବାଗ ହେଉଛନ୍ତି, ହିମାଂଶୁ ବାବୁକୁ ଫୋନ କରେ, ସେ କହନ୍ତି ହଁ ଅନେକ ରୋଗୀ ବାଗ ହେଉଛନ୍ତି ଏବଂ ବିନା ଔଷଧରେ ସମସ୍ତେ ବ୍ରହ୍ମଦଣ୍ଡର ପ୍ରଭାବରେ ଆରୋଗ୍ୟ ହେଉଛନ୍ତି। ତେଣୁ ଆପଣମାନେ ଯଦି ଗୋଟିଏ, ଆମେ ଆଜି 3 ପାଳି ହେଲା ଏଠି ନାଇଁ କି ନା 4 ପାଳି?
ଚାରିଥର ହେଲା, ତିନିଥର ସରିଯାଇଛି। ଯଦି ପ୍ରଥମ ଦ୍ୱିତୀୟ ପାଳିରେ ଆପଣମାନେ ଆରୋଗ୍ୟ ନ ହୋଇଥାନ୍ତେ, ତ ତୃତୀୟ ଚତୁର୍ଥ ପାଳିରେ ଏତେ ସଂଖ୍ୟାରେ ଆସିନଥାନ୍ତେ। ଯଦି ଆଶ୍ରମରେ ଆରୋଗ୍ୟ ନ ହେଉଥାନ୍ତେ, 2014 ମସିହା ନଭେମ୍ବର ମାସ 2 ତାରିଖ ଠାରୁ ବ୍ରହ୍ମଦଣ୍ଡ ଚିକିତ୍ସା ସେବା ଆଶ୍ରମରେ ଚାଲିଛି ଜଗତସିଂହପୁରରେ, ଆଜି ପର୍ଯ୍ୟନ୍ତ ଚାଲିନଥାନ୍ତା। ରୋଗୀ ଆରୋଗ୍ୟ ନ ହେଇଥିଲେ ଯାଇନଥାନ୍ତେ। ଏବଂ କିଏ ଭଲ ନ ହେଇଥିଲେ କ୍ୟାମେରା ସାମ୍ନାରେ କାହିଁ ବାଇଟ୍ ଦେବ? କ'ଣ ଅସୁବିଧା ଦରକାର? ତ ନିଶ୍ଚିତ ଭାବରେ ଆପଣମାନେ ଭଲ ହଉଛନ୍ତି, ଭଲ ହଉଛନ୍ତି ଯେ, କିନ୍ତୁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ କଥା ମୁଁ ନିବେଦନ ରଖିବି ଯେ କି ଇଏ ଯେଉଁ ଶିବିର ଏଠି ଆଉ ତିନିଥର କରାଯିବ, ଚାରି ପାଳି ହେଲା, ତିନିଥର କରାଯିବ। କିନ୍ତୁ ଯେଉଁମାନେ ଭଲ ହଉଛନ୍ତି ସେମାନଙ୍କୁ ଗୋଟିଏ ନିବେଦନ କ୍ୟାମେରା ସାମ୍ନାରେ, ଆପଣଙ୍କ ବନ୍ଧୁବାନ୍ଧବ ଥାନ୍ତୁ, 10 କିଲୋମିଟର ଦୂରରେ ଆପଣଙ୍କ ବନ୍ଧୁ ଘର ଥିବ, 20 କିଲୋମିଟର ଦୂରରେ ଆପଣଙ୍କ ବନ୍ଧୁ ଘର ଥିବ, କୋଉଠି କୋଉଠି ରୋଗୀ ଆପଣଙ୍କର ଥିବେ, ଯୋଉ ରୋଗୀ ଆପଣଙ୍କ ପାଖ ପଡ଼ିଶାରେ ଯିଏ ବି ରୋଗୀ ଆସିଲେ, ଆପଣ କାହାକୁ ବସ୍ତ୍ର ଦେବେ ଚିରିଯିବ, ମଇଳା ହେଇଯିବ, ଖାଇବାକୁ ଏବେଳା ଦେଲେ ଆର ବେଳା ଭୋକ କରିବ, ଟଙ୍କା ଦେଲେ ସରିଯିବ। କିନ୍ତୁ ଆପଣ ଯଦି ଜଣକୁ ଭଲ କଥାଟିଏ କହିଦେବେ, ଭଲ ମାର୍ଗ ଦେଖେଇଦେବେ, ଭଲ ରାସ୍ତାଟିଏ ଦେଖେଇଦେବେ, ଯାହାଫଳରେ ମୁଁ ଏତେ ରୋଗୀ ଆରୋଗ୍ୟ ହେଲେ। ବର୍ତ୍ତମାନ ଯେ ଆମର ସଞ୍ଜୟ ବାବୁ, ଶ୍ରୀଧର ବାବୁ, ହିମାଂଶୁ ବାବୁ, ଇଏ ତିନି ଜଣ ଲୋକଙ୍କୁ ନିଶ୍ଚିତ ଅଞ୍ଚଳରେ ବହୁତ ଦିନ ପର୍ଯ୍ୟନ୍ତ ଲୋକ ମନେ ରଖିବେ। କାହିଁକି ନା ଯିଏ ଭଲ ହେଇଛି ସେ ନିଶ୍ଚିତ ତିନି ଜଣଙ୍କ କଥା ଚିନ୍ତା କରିବ, କହିବ ଯେ କି ୟାଙ୍କ ଦ୍ୱାରା ହିଁ ଆମେ ସାଧୁ ମହାତ୍ମା ପାଖକୁ ଯାଇଥିଲୁ, ଆମେ ରୋଗମୁକ୍ତ ହେଇପାରୁଛୁ। ତ ଯେତେବେଳେ ଲୋକମାନେ ତମକୁ ଭଲ ବୋଲି କହିବେ, ତମେ ଭଲ କାମନା କରିବେ, ସେତେବେଳେ ତମର ଭଲ ହେବ। ଏବଂ ଲୋକମାନେ ତମକୁ ଖରାପ କହିଲେ ଯେ ତମର ଖରାପ ହେବ ତା ବି ନୁହେଁ। ଯଦି ଲୋକ ତମକୁ ଖରାପ ବାରମ୍ବାର କହୁଛି, ତା ଅର୍ଥ କ'ଣ ନା ତମ ଭିତରେ ଥିବା ଖରାପଟାକୁ, ତମ ଭିତରେ ଥିବା ଦୁର୍ଭାବନାଟାକୁ, ତମ ଭିତରେ ଥିବା କିଛି ଖରାପକୁ ସିଏ କ'ଣ କରୁଛି ନା ନେଇଯାଉଛି, ଆମର ପାପ ନଷ୍ଟ କରିଦେଉଛି, ତାପ ନଷ୍ଟ କରିଦେଉଛି। ତେଣୁ କହିବାର ତାତ୍ପର୍ଯ୍ୟ, ଇଏ ଯୋଉ ଚିକିତ୍ସା ଶିବିରକୁ ବହୁ ସଂଖ୍ୟାରେ ଆପଣଙ୍କର ପୁଣ୍ୟର ଅଧିକାରୀ ହୁଅନ୍ତୁ। ନେତାଙ୍କର ପ୍ରଚାର କଲେ, 10 ଗୋଟାଏ ଲିଟର ତେଲ ପକେଇଲେ, 20 କିଲୋମିଟର ରାଲିରେ ଗଲେ, ଆପଣ କେତେ ପାଇଲେ ନା ନେତା ଜିତିଗଲେ ତାଙ୍କ ବାଟରେ ରହିଲେ, ହାରିଗଲେ ବି ତାଙ୍କ ବାଟରେ ରହିଲେ, ଆପଣଙ୍କ କଥା ପଚାରନ୍ତିନି। କିନ୍ତୁ ଭଗବାନଙ୍କ ପାଖକୁ ଗଲେ, ଭାଗବତ ଲେଖିଛନ୍ତି, କହିଲେ ଲୋଚନ ବେନି ଥାଇ ମୁଖେ ଯେ କୃଷ୍ଣ ମୂରତି ନ ଦେଖେ। କହିଲେ ଦିଟା ଆଖି ମାନେ ଅଛି ଭଗବାନ କୃଷ୍ଣକୁ, ରାମକୁ, ଜଗନ୍ନାଥଙ୍କୁ ଦର୍ଶନ କର। ଲୋଚନ ବେନି ଥାଇ ମୁଖେ ଯେ କୃଷ୍ଣ ମୂରତି ନ ଦେଖେ, ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ତା ସାଗରେ। କହିଲେ ଚରଣ ଯୁଗ ବହିନରେ ଯେବାନ ଗମହି ବିଷ୍ଣୁ ଦ୍ୱାରେ, ସେ ପାଦ ଭଗ୍ନ ବୃକ୍ଷ ଦୁଇ ସେ ଯେହ୍ନେ ପଦେ ନ ଚଳଇ। ଯଦି ପାଦ ଅଛି ତ ଗୁରୁଙ୍କ ପାଖକୁ ଯାଉ, ତୀର୍ଥକୁ ଯାଉ, ଦେବତାଙ୍କ ପାଖକୁ ଯାଉ, ସତ୍ସଙ୍ଗକୁ ଯାଉ, ତାହେଲେ ପାଦର ସାର୍ଥକତା ମଧ୍ୟ ଅଛି। ରୋଗ ଯୋଉ ଆପଣମାନଙ୍କର ଯୋଉ ଭଲ ହଉଛି, ଇଏ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ଯୋଉ କଥା, ତାକୁ ଆମେ ଏଡ଼େଇ ଯାଇପାରିବା ନାହିଁ। ତେଣୁ ରୋଗର ଭଲ ହବା, ତେଣୁ ଆଧ୍ୟାତ୍ମିକ ଚିନ୍ତା ଚେତନା ବହୁତ କଥା ଅଛି। ତେଣୁ ଯୋଉ ବ୍ରହ୍ମଦଣ୍ଡର ଦିବ୍ୟ ଶକ୍ତି, ମନ୍ତ୍ରର ପ୍ରକୃତ ଗୋଟିଏ ଶକ୍ତି ଅଛି, ଯେଉଁ ଶକ୍ତିଟାକୁ ଆପଣମାନଙ୍କ ସମ୍ମୁଖରେ ଇଏ ଗୋଟିଏ ବ୍ରହ୍ମଦଣ୍ଡ, ଆର ଶକ୍ତି ମଧ୍ୟ ଆମେ ଦେଖାଉଛୁ। ଦେଖିବା, ଏ ଯୋଉ ବ୍ରହ୍ମଦଣ୍ଡଟି ଅଛି, ତମେ ଦେଖ, ଅଛି ବ୍ରହ୍ମଦଣ୍ଡ, ତମେ ଦେଖିଛ ତ, ବହୁତ ଥର ଦେଖିଛ। ଏଇଟା କଣ? ମାନେ ବାଉଁଶର, ଏଟା ବାଉଁଶ ଉପରେ କପଡ଼ା ଦିଆହେଇଛି। ଇଏ ଦେଖନ୍ତୁ, ଇଏ କବଚଟି କଣ ଅଛି? ଏଇଟା ରୂପା କବଚ। ଏପଟେ ଆସା, ସଞ୍ଜୟ ଆସା, ସଞ୍ଜୟ ଆସ। ତମେ ଆଧ୍ୟାତ୍ମିକ ଚିନ୍ତା କର। ଦେଖିବା ଆମେ ଯଦି ଦେଖନ୍ତୁ, ଇଏ ରୂପା କବଚ, ଦଣ୍ଡଟି ସମ୍ପୂର୍ଣ୍ଣ ବାଉଁଶର ଅଛି। ତେଣୁ ଆମେ ଗୋଟିଏ ଚିନ୍ତା ଚେତନା ରହିଲେ, ଦେଖନ୍ତୁ ରୋଗ କିଭଳି ଭଲ କରୁଛି ବ୍ରହ୍ମ। ଏଇଟା ତ କାହାକୁ ଛୁଆଁ ଯାଏନି, କାରଣ ଏଇ ଦଣ୍ଡଟା ମୂଳ ପୂଜା ଦଣ୍ଡ, ଏଇଟା କେବେ କାହାକୁ ସ୍ପର୍ଶ କରାଯାଏ ନାହିଁ। ଏ ରୂପା ଦଣ୍ଡ ଆପଣମାନଙ୍କୁ ରୋଗକୁ ଛୁଆଁ ଯାଉଛି, କାରଣ କିଏ ଗାଧେଇଥିବ ନଥିବ, ଶୁଦ୍ଧ ଅଶୁଦ୍ଧ ଥିବ। ତେଣୁ ଇଏ ଯୋଉ ରୋଗୀ ଭଲ କରୁଛି, ଆମେ ଗୋଟେ ପ୍ରଶ୍ନ ଦବା, ଆମେ ଏଠି ଗୋଟେ ପ୍ରଶ୍ନ ରଖିବା ଯେ କି ଦେଖନ୍ତୁ, ଇଏ ଯୋଉ ଶିବିର ହଉଛି, ଇଏ ଶିବିର ଭିତରେ ଆମେ ଦେଖିବା, ଆଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବା। ତମ ନା କଣ? ଦେଖିବା ବିପ୍ଳବ, ତମେ ଆସନ୍ତୁ ତ ଦେଖିବା, ପ୍ରଶ୍ନ ରଖିବା। ବିପ୍ଳବଙ୍କର ମାଙ୍କ ଶରୀର ବର୍ତ୍ତମାନ ଆକୁ ଛୁଆଉଛେ, କିଛି ନାହିଁ। ବର୍ତ୍ତମାନ ଆକୁ ଟଚ୍ କରୁଛେ, କିଛି ଅଛି କି କ୍ରିୟା ପ୍ରତିକ୍ରିୟା? କିଛି ବି ନାହିଁ କ୍ରିୟା ପ୍ରତିକ୍ରିୟା। କିନ୍ତୁ ମନ୍ତ୍ର ପାଠ କଲେ ଆର କ୍ରିୟା ଆସିବ। ଆମେ ଯଦି ସ୍ମରଣ କଲେ ମନେ ମନେ, ତ ବିପ୍ଳବଙ୍କ ମାଙ୍କ ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ଦେଖନ୍ତୁ, ଲାଗିଗଲା। ବିପ୍ଳବ ମା ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ଦେଖନ୍ତୁ, ଲାଗିଲା। ତେଣୁ ପ୍ରକୃତରେ ମନ୍ତ୍ରର ଶକ୍ତି ଯେପର୍ଯ୍ୟନ୍ତ ଥାଏ, ବର୍ତ୍ତମାନ ଆମେ ଯଦି ପାଠ କରିବା ଆଉ ଆମେ ଛୁଆଙ୍କୁ କିଛି ଲାଗୁଛି କି? କିଛି ବି ଟଚ୍ ହଉନି। କିନ୍ତୁ ଯଦି ଆମେ ପାଠ କରିବା, ତାହେଲେ ଗୋଟିଏ ଜିନିଷ ଭିତରେ ମନ୍ତ୍ରର ଯେଭଳି ପ୍ରଭାବ ଅଛି, ଆପଣଙ୍କ ଶରୀରରେ ଯେଉଁ ରୋଗଟି ହେଉଛି, ଇଏ ତାକୁ ଷଡ଼ଚକ୍ର ମାନେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ଇଏ ଛଅଟି ଚକ୍ର ଭିତରେ ମୁଁ ଆର ପାଳି କହିବି, ଡେରି ହେଇଗଲାଣି, କେମିତି କୋଉ ଚକ୍ରକୁ ବ୍ରହ୍ମଦଣ୍ଡ ପ୍ରଭାବ ହେଉଛି ବା ଆରୋଗ୍ୟ ହେଉଛି। ଯାହା ହଉ, ଆପଣମାନେ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏତିକି ନିଷ୍ଠା ରଖାଯିବ ଯେ କି 21 ଦିନ ପର୍ଯ୍ୟନ୍ତ ଆପଣ ଆମିଷ ଖାଇବେ ନାହିଁ। ଶନିଦେବ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘିଅ ସଞ୍ଜ ହଉ, ରାଶି ହଉ, ଜଡ଼ା ତେଲ ହଉ, ଯାହାକୁ ଯୋଉଟା ସୁବିଧା ଅଛି, ଶନିଦେବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଞ୍ଜବତୀ ଘରେ ଦେବେ ଏବଂ 21 ଦିନ ଆଇଁଷ ଖାଇବେ ନାହିଁ। ଆସନ୍ତା ବୁଧବାର ମଧ୍ୟ ଆସିବେ। ପ୍ରତ୍ୟେକ ରୋଗ ପାଇଁ ବ୍ରହ୍ମଦଣ୍ଡ ଚିକିତ୍ସା ମିନିମମ୍ 7 ଥର ଛୁଇଁବାକୁ ପଡ଼େ, ଯୋଉତେ ବଡ଼ ମାରାତ୍ମକ ରୋଗ ହଉଥିବ ନା କାହିଁକି। ଠିକ ଆମେ 9ଟା ବେଳକୁ ଆସିବି, ଆଜି ଟିକେ ଡେରି ହେଇଗଲା, ଆସନ୍ତା ପାଳି ଆସିବି ଠିକ 8ଟା ବେଳକୁ ଆମେ ପହଞ୍ଚିବୁ। ଆର ଗତ ପାଳି ମଧ୍ୟ 8ଟା ବେଳେ ଆଇଛୁ, ତା ପୂର୍ବ ପାଳି ମଧ୍ୟ 8ଟା ବେଳେ ଆସିଥିଲୁ। ତେଣୁ ଆପଣ 8 ଘଟିକା ସମୟରେ ପହଞ୍ଚିବେ ଏବଂ 7 ପାଳି ଆସିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ନୂଆ ହେଇଛନ୍ତି, 21 ଦିନ ଆମିଷ ଖାଇବେନି, ଶନିଦେବଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘିଅ ସଞ୍ଜଟି ଦେବେ। ଏଠି ପହଞ୍ଚନ୍ତୁ। ଆସନ୍ତା ବୁଧବାର ଚିକିତ୍ସା ସେବା ଦେବା ଏବଂ ଆସନ୍ତା ପାଳି ବିଭୂତି ଦେବା। ଆଉ ଗୋଟିଏ କଥା, ଆଜି ଆଉ ଏଠି କାହାର ମାଟି ପରୀକ୍ଷା ହବନି କିମ୍ବା ସମସ୍ୟା, ଯେଉଁମାନଙ୍କର ଅନ୍ୟାନ୍ୟ କିଛି ରୋଗ ଛାଡ଼ିକି ଅନ୍ୟାନ୍ୟ କିଛି ସମସ୍ୟା ଥିବ, ସେମାନେ ଆଶ୍ରମରେ ମୋତେ ଦେଖା କରିପାରିବେ ପ୍ରତି ଶନିବାର। ଆଉ ମଙ୍ଗଳବାର ବି କହୁନି, ସବୁ ଶନିବାର ବି ତାଙ୍କ ପାଇଁ ଆମେ ଦେଖି ପ୍ରତ୍ୟେକ ଶନିବାର ବି ଆମେ ତାଙ୍କ ପାଇଁ ଚିକିତ୍ସା ସେବା ଶିବିର ମଧ୍ୟ ରଖିଛୁ ଏବଂ ଶନିବାର ମୋତେ ଆଶ୍ରମରେ ଆପଣମାନେ ଦେଖା କରିପାରିବେ। ଏବଂ ଏବେ ଆମେ ସମସ୍ତେ ଏକ ସ୍ୱରରେ ଗୋଟିଏ ବିଶ୍ୱର କଲ୍ୟାଣ ବିଷୟରେ ବୋଲ ଏକବାର। ସମସ୍ତେ ଶୃଙ୍ଖଳାରେ ଆସିବା, ବ୍ରହ୍ମଦଣ୍ଡର ସ୍ପର୍ଶ ନେବା, ଏତିକି ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।